ଖାଇବା ଆପଣଙ୍କର ପସନ୍ଦ କି? ଖାଇବା ପୂର୍ବରୁ କ'ଣ ଆପଣ ମଧ୍ୟ ଖାଦ୍ୟକୁ ଗରମ କରି ଖାଉଛନ୍ତି? ତେବେ ସାବଧାନ, ଏମିତି କିଛି ଖାଦ୍ୟ ରହିଛି ଯାହାକୁ ବାରମ୍ବାର ଖାଇବା ଉଚିତ ନୁହେଁ। ଅଧିକାଂଶ ଘରେ ଖାଦ୍ୟକୁ ଖାଇବା ପୂର୍ବରୁ ତିଆରି କରି ରଖିଦିଅନ୍ତି ଏବଂ ପରେ ଏହାକୁ ଗରମ କରି ଖାଇଥାନ୍ତି। ହେଲେ ଖାଦ୍ୟକୁ ଗରମ କରି ଖାଇବା ଦ୍ୱାରା ଏହା ଶରୀର ପାଇଁ ହାନିକାରକ ହୋଇଥାଏ। ପୁଣି ଗରମ କରିବା ଦ୍ୱାରା ଖାଦ୍ୟରେ ଥିବା ଗୁଣ ତତ୍ତ୍ୱରେ ପରିବର୍ତ୍ତନ ଘଟିଥାଏ, ଯାହାକି ଶରୀର ପାଇଁ କ୍ଷତିକାରକ ହୋଇଥାଏ। ଆଜି ଆସନ୍ତୁ ଜାଣିବା କେଉଁ ଖାଦ୍ୟକୁ ଗରମ କରି ଖାଇବା ଅନୁଚିତ। ଆଳୁ ତରକାରୀକୁ ତିଆରି କରି ବେଶୀ ସମୟ ପର୍ଯ୍ୟନ୍ତ ରଖିବା ଉଚିତ ନୁହେଁ। ଏହାଦ୍ୱାରା ଆଳୁରେ ଥିବା ପୋଷକ ତତ୍ତ୍ୱ ଖରାପ ହୋଇଯାଇଥାଏ। ଏହା ହଜମ ପ୍ରକ୍ରିୟା ଉପରେ ପ୍ରଭାବ ପକାଇଥାଏ। ସ୍ୱାଦ ତଥା ଭିଟାମିନରେ ଭରପୁର ମସରୁମକୁ ଲୋକେ ଆନନ୍ଦର ସହ ଖାଇଥାନ୍ତି। ମସରୁମରେ ବହୁ ପ୍ରକାର ଖାଦ୍ୟ ଆଇଟମ୍ ବନାଯାଇଥାଏ। ମସରୁମକୁ କାଟିବା ଦ୍ୱାରା ଏଥିରେ ଥିବା ପ୍ରୋଟିନ୍ ତତ୍ତ୍ୱ କମିଯାଇଥାଏ। ତେଣୁ ଏହାକୁ କାଟି କରି ରଖନ୍ତୁ ନାହିଁ। ଏହାକୁ ରାନ୍ଧିବା ପରେ ତୁରନ୍ତ ଖାଇଦିଅନ୍ତୁ। ଏହାକୁ ଦ୍ୱିତୀୟ ଥର ଗରମ କରି ଖାଇବା ଦ୍ୱାରା ପେଟ ଖରାପ ହୋଇଥାଏ। ପାଳଙ୍ଗକୁ ଗରମ କରିବା ଦ୍ୱାରା ଏଥିରେ ଥିବା ନାଇଟ୍ରେଟ୍ ଗରମ ହୋଇଥାଏ। ଫଳରେ ଏହାକୁ ଖାଇବା ଦ୍ୱାରା ଶରୀରରେ କ୍ୟାନ୍ସରର ଆଶଙ୍କା ସୃଷ୍ଟି ହୋଇଥାଏ। ପାଳଙ୍ଗ ଓ ପାଳଙ୍ଗରେ ତିଆରି କୌଣସି ବି ଖାଦ୍ୟ ଗରମ କରି ଖାଇବା ଦ୍ୱାରା ଶରୀର ପାଇଁ ଖରାପ ହୋଇଥାଏ। ସେହିପରି ଅଣ୍ଡାରେ ତିଆରି କୌଣସି ଖାଦ୍ୟ ଗରମ କରି ଖାଇଲେ ଶରୀର ପାଇଁ ହାନିକାରକ ହୋଇଥାଏ। Bureau report, K News Odisha.